ଲୋକଙ୍କ ଅବସର ବିନୋଦନ ପାଇଁ ହୋଇଛି ଅଭିନବ ପ୍ରୟାସ। ପରିତ୍ୟକ୍ତ ହୋଇ ପଡ଼ି ରହିଥିବା ପୋଖରୀକୁ ନୂତନ ରୂପ ଦେଇଛି କେନ୍ଦୁଝର ଜିଲ୍ଲା ପ୍ରଶାସନ। 7 କୋଟି ଟଙ୍କା ବ୍ୟୟରେ 7 ଏକର ଜମିରେ ପୋଖରୀର ଉନ୍ନତିକରଣ ସାଙ୍ଗକୁ ସୁରକ୍ଷିତ ସୁସଜ୍ଜିତ ଆଲୋକମାଳା, ଖୋଲା ଜିମ୍, ପ୍ରଶସ୍ତ ଚଲାପଥ ଓ ପିଲାଙ୍କ ପାଇଁ ପାର୍କ ଆଦିର ବ୍ୟବସ୍ଥା ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ରଙ୍ଗବେରଙ୍ଗ ଆଲୋକମାଳାରେ ଝଲସୁଥିବା କେନ୍ଦୁଝର ପୁରୁଣା ସହର ହାଡ଼ବନ୍ଧ ପୋଖରୀ ଏବେ ଅତ୍ୟାଧୁନିକ ପାର୍କ ଭଳି ଦେଖାଯାଉଛି। ଏହାର ସୁଦୃଶ୍ୟ ପ୍ରବେଶ ପଥ ସାଙ୍ଗକୁ ଆକର୍ଷଣୀୟ ପାରିପାର୍ଶ୍ୱିକ ସାଜସଜ୍ଜା ପର୍ଯ୍ୟଟକଙ୍କ ମନ ମୋହୁଛି। ପୋଖରୀ ଚାରିପଟ ପ୍ରଶସ୍ତ ଚଲାପଥରେ ଭ୍ରମଣ କରି ପୋଖରୀର ନୈସର୍ଗିକ ସୌନ୍ଦର୍ଯ୍ୟରେ ବିମୋହିତ ଦର୍ଶକ। ରାତିରେ ପୋଖରୀର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହେଉଛି। ପୋଖରୀ ଜଳରାଶିର ରଙ୍ଗବେରଙ୍ଗ ବୈଦ୍ୟୁତିକ ତରଙ୍ଗ ଦର୍ଶକଙ୍କ ମନକୁ ବାନ୍ଧି ରଖୁଛି। ଏଠାରେ ଥିବା ଖୋଲା ଜିମ୍, ଛୋଟ ପିଲାଙ୍କ ପାର୍କ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି।
ସନ୍ଧ୍ୟା ହେଲେ ତାର ଯେଉଁ ଆଲୋକ ସଜା ହେଇଛି, ସେତେ ବହୁତ ଆକର୍ଷଣୀୟ ହେଇଛି। ଏଇଠି ଯେହେତୁ କିଛି ନଥିଲା ମନୋରଞ୍ଜନ ପାଇଁ ଏଇ ଲୋକାଲ ଲୋକଙ୍କ ପାଇଁ, ସେଥିପାଇଁ ଯାହା ହଉ ଜିଲ୍ଲା ପ୍ରଶାସନ ତରଫରୁ ଏଠି ଗୋଟେ ସୁନ୍ଦର ପୋଖରୀ ଯେଉଁ ପରିତ୍ୟକ୍ତ ଅବସ୍ଥାରେ ଥିଲା, ତାକୁ ସୁନ୍ଦର ଭାବେ ତାକୁ ଦିଆଯାଇଛି। ଅସଂଖ୍ୟ ଲୋକ ଯେଉଁଟାକି ଆସିକି ଉପଭୋଗ କରୁଛନ୍ତି।
ପାଖ ଲୋକମାନଙ୍କ ପାଇଁ ୱାକ୍ କରିବା ପାଇଁ, ଓଲ୍ଡ ଏଜ୍ ଲୋକଙ୍କ ପାଇଁ ୱାକ୍ କଲେ ଏଇଠି ଓପନ୍ ଜିମ୍ ବି ୟୁଜ୍ କଲେ ଭଲ। ଲୋକମାନେ ଆସିବେ, ଖୁସି ହେବେ, ପିଲାମାନେ ଆସିକି ଖେଳାଖେଳି କରିବେ, ବହୁତ ଭଲ ହେଇଛି।
ନାଇଁ, ଏଇଟା ବହୁତ ଦିନ ହେଲା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା, କିନ୍ତୁ ଏତେ ବଢ଼ିଆ ଏବେ କାମ ହେଇଯାଇଛି ଯେ ବାହାରୁ ବି ବହୁତ ଲୋକ ଆସୁଛନ୍ତି ଦେଖିବାକୁ। ଯାହା ହଉ, ଆମେ ଯାଜପୁରର କୁସୁମା ଲେକ୍ ଶୁଣିଥିଲୁ, କେଉଁଝରରେ ଏଇଟା ଗୋଟେ ଯେଉଁ ଏମିତି ଅବସ୍ଥାରେ ଥିଲା, ହାତୋଟା ପୋଖରୀ ଏଇଟା ଥିଲା, ଏବେ ଯେଉଁ ଏତେ ସୁନ୍ଦର ଆକର୍ଷଣର ମାନେ କେନ୍ଦ୍ରବିନ୍ଦୁ, ଏବେ ନିଶ୍ଚୟ ଏଇଟାକୁ ବୁଲିବାକୁ ସମସ୍ତେ ଆସିବା ଦରକାର।
ପାର୍କ ଫାର୍କ ଥିଲା, ସେମିତି ଏତେ ଖାସ୍ ନଥିଲା। ଏଇଟା ବହୁତ ଭଲ ଲାଗୁଛି। ଫଟୋରେ ଦେଖିଥିଲୁ, ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଏବେ ମାଇନିଂରୁ, ତ ଫଟୋରେ ଦେଖିଥିଲୁ, ଭଲ ଲାଗିଲା, ବହୁତ ଭଲ ଲାଗିଲା ଜାଗାଟା। ସେଥିପାଇଁ ଆମେ ବି ଆସିଲୁ ବୁଲିବା ପାଇଁ, ଦେଖିବା ପାଇଁ। ଏଠି ବି ଦେଖିକି ବହୁତ ଭଲ ଲାଗୁଛି।
ରାଜା ରାଜୁଡ଼ା ସମୟର ଏହି ପୋଖରୀ ବହୁ ବର୍ଷ ହେଲା ପରିତ୍ୟକ୍ତ ହୋଇ ପଡ଼ି ରହିଥିଲା। ରକ୍ଷଣାବେକ୍ଷଣ ଅଭାବରୁ ପୋତି ହୋଇ ଏହାର ଜଳ ଦୂଷିତ ହୋଇପଡ଼ିଥିଲା। 7 ଏକର ବିଶିଷ୍ଟ ଏହି ଐତିହାସିକ ପୋଖରୀର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଶାସନ ପକ୍ଷରୁ 7 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହାର ସୌନ୍ଦର୍ଯ୍ୟ ଉପଭୋଗ ସହ ଯୋଗ, ପ୍ରାଣାୟାମ, ପ୍ରାତଃ ଓ ସନ୍ଧ୍ୟା ଭ୍ରମଣ ପାଇଁ ଲୋକଙ୍କ ଭିଡ଼ ଜମୁଛି। ଏଥିସହ ପାର୍କରେ ଖେଳି ପିଲାମାନେ ଖୁସି ହେଉଛନ୍ତି।
ଏ ପୋଖରୀ ନାଁ ହେଲା ଆଜ୍ଞା ଆଡ଼ବନ୍ଧ ପୋଖରୀ। ଇଏ ବହୁତ ପରିତ୍ୟକ୍ତ ହୋଇକି ପଡ଼ିଥିଲା। ଯାହା ହଉ, ମୁଁ ଧନ୍ୟବାଦ ଦେବି ମୋ କେଉଁଝରଗଡ଼ ପୌର ପରିଷଦ ତରଫରୁ, ମୋ ପୁରୁଣା ବଜାରବାସୀଙ୍କ ତରଫରୁ, ମୋ ତରଫରୁ। ଜିଲ୍ଲାପାଳଙ୍କର ଉଦ୍ୟମରେ ଆଜି ଏ ପୋଖରୀ ବହୁତ ଉନ୍ନତି ହେଇଛି ଏବଂ ବିଭିନ୍ନ ଛୁଆମାନଙ୍କର ଖେଳ ଉପକରଣ ପଡ଼ିଛି, ଓପନ୍ ଜିମ୍ ପଡ଼ିଛି, ଆମର ଚାଲିବା ପାଇଁ ଲୋକଙ୍କର ବ୍ୟବସ୍ଥା ହେଇଛି, ଗାର୍ଡ଼େନିଂ ହେଇଛି।
4-5 ବର୍ଷ ତଳେ DMF fund ତରଫରୁ ଟେଣ୍ଡର କରାଯାଇଥିଲା। ସେ କାମ ବର୍ତ୍ତମାନ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏହାର ସୌନ୍ଦର୍ଯ୍ୟକରଣ ପାଇଁ ସେ ପୋଖରୀର ଆଲୋକୀକରଣ କରାଯାଇଛି, ଓପନ୍ ଜିମ୍ର ବ୍ୟବସ୍ଥା ରଖାଯାଇଛି, ଫୁଟପାଥ୍ ରଖାଯାଇଛି, ଯେଉଁଠି ସକାଳେ ସଞ୍ଜରେ ଲୋକମାନେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିପାରିବେ। ବହୁତ ସୁନ୍ଦର ଭାବରେ କରାଯାଇଛି। କେଉଁଝର ଭଳି ସହରରେ, ଆଦିବାସୀ ବହୁଳ ଅଞ୍ଚଳରେ ଲୋକମାନଙ୍କ ପାଖରେ ଅବସର ବିନୋଦନ ପାଇଁ କିଛି ସୁଯୋଗ ନଥିବା ବେଳେ ଏହି ପାର୍କଟି ମନୋରଞ୍ଜନର ଖୋରାକ ଆଗାମୀ ଦିନ ଜୁଟେଇବ ବୋଲି ସେ ପାର୍କର ଉଦ୍ଦେଶ୍ୟ।
ଅବସର ବିନୋଦନ କରିବା ପାଇଁ ଲୋକମାନେ ପାର୍କକୁ ଯାଇଥାନ୍ତି, କିନ୍ତୁ ଏକ ପୁଷ୍କରିଣୀକୁ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ଖଣିଜ ପାଣ୍ଠିରୁ ପାଖାପାଖି 7 କୋଟି ଟଙ୍କା ଖର୍ଚ୍ଚ କରି ଏକ ସୁନ୍ଦର ପାର୍କ ନିର୍ମାଣ କରିଛନ୍ତି, ଯେଉଁଥିରେ ଅବସର ବିନୋଦନ କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଓପନ୍ ଜିମ୍ ସହିତ ଲାଇଟିଂର ବ୍ୟବସ୍ଥା, ପାଦଚଲା ରାସ୍ତାର ବ୍ୟବସ୍ଥା ସହିତ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି, ଯାହାକୁ ନେଇ ଲୋକମାନେ ଏହାର ମଜା ଉଠାଇଛନ୍ତି। କେନ୍ଦୁଝର ହାଡ଼ବନ୍ଧ ପୋଖରୀରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।